ହ୍ୟାଲୋ ପିଲାମାନେ, ଚାଲ କିଛି ଗଣିତ MCQ ଆଲୋଚନା କରିବା ତୁମର ବୋର୍ଡ଼ ପରୀକ୍ଷା ପାଇଁ। ଆଉ ଏ ଭିଡ଼ିଓକୁ ଦେଖ, ଏ ଭିଡ଼ିଓର ସବୁ କିଛି ଭଲସେ ଥରକୁ ଥର ବୁଝିଲେ ତୁମକୁ ଆଉ କୋଚିଂ ଦରକାର ପଡ଼ିବନି କି ଟ୍ୟୁସନ୍ ବି ଦରକାର ପଡ଼ିବ ନାହିଁ। ଯେଉଁଟା ଅସୁବିଧା ହେବ, ମେସେଜ୍ ବକ୍ସରେ ଲେଖିଦେବ ବା କମେଣ୍ଟରେ ଲେଖିଦେବ, ଏଇ ଟପିକ୍ ମାନେ ସନ୍ଦେହ ଅଛି, ଏଥିରେ ଭିଡ଼ିଓଟି କରିଦିଅ, ମୁଁ କରିଦେବି। ଦେଖ, ଆଜି ସମ୍ଭାବ୍ୟତାର ଦୁଇଟା ଏବଂ ଏପିର ଦୁଇଟା ସର୍ଟ କ୍ୱେଶ୍ଚନ୍ ରିଭିଜନ୍ କରିବା। ଚାଲ, ପ୍ରଶ୍ନ ଅଛି ଦେଖ ସମ୍ଭାବ୍ୟତାର। ଲୁଡୁ ଗୋଟି ଥରେ ଗଡ଼େଇ ଦେଲେ ତାହେଲେ ମୌଳିକ ସଂଖ୍ୟା ଆସିବାର ସମ୍ଭାବ୍ୟତା କେତେ? ଏଇଟା ଆଗରୁ ପଢ଼ି ସାରିଛି ପ୍ରଶ୍ନ। ପ୍ରଶ୍ନ ଆଉଥରେ ବୁଝିଦିଅ। ଲୁଡୁ ଗୋଟି ଥରେ ଗଡ଼େଇ ଦେଲ, ଫଳାଫଳ ମୌଳିକ ସଂଖ୍ୟା ଆସିବାର ସମ୍ଭାବ୍ୟତା କେତେ? ଲୁଡୁ ଗୋଟି ଥରେ ଗଡ଼େଇଲେ ସ୍ୟାମ୍ପଲ ସ୍ପେସ୍ ବା ଏସ୍ କେତେ? ମୋଟ ସମ୍ଭାବନା କେତେ? 6। କାରଣ 1 ଆସିପାରେ, 2 ଆସିପାରେ, 3 ଆସିପାରେ, 4 ଆସିପାରେ, 5 ଆସିପାରେ, 6 ଆସିପାରେ। ତେଣୁ ସ୍ୟାମ୍ପଲ ସ୍ପେସ୍ ହେଲା 6। ଏବଂ ଘଟଣା କ'ଣ ହେବ? ଘଟଣାକୁ ଆମେ ଇ ଲେଖିବୁ। ଘଟଣା କ'ଣ ହେବ? ଖାଲି ଇକି ଲେଖିଦେବ। ମୌଳିକ ସଂଖ୍ୟା 1, 1, 2, 3, 4, 5, 6। 1, 2, 3, 4, 5, 6ରେ ମୌଳିକ କ'ଣ କିଏ କିଏ? ମୌଳିକ ସଂଖ୍ୟା କିଏ କିଏ? 2 ମୌଳିକ, 3 ମୌଳିକ, 5 ମୌଳିକ। ବୁଝିଗଲେ? ଏ ତ ଜାଣିଛ ମୌଳିକ ସଂଖ୍ୟା। ତାହେଲେ ଘଟଣା କେତେ ହେଲା? ଘଟଣା ସଂଖ୍ୟା କେତେ? 3। ବୁଝିଗଲ? ତ ସମ୍ଭାବ୍ୟତା କେତେ ହେବ? P equal to E by S। ଘଟଣା ସଂଖ୍ୟା ବିଭକ୍ତ ସ୍ୟାମ୍ପଲ ସ୍ପେସ୍। ଘଟଣା ସଂଖ୍ୟା 3 ଆଉ ସ୍ୟାମ୍ପଲ ସ୍ପେସ୍ 6। କେତେ ହେବ ଉତ୍ତର? 1 ବିଭକ୍ତ 2। ବୁଝିଗଲା ପିଲାମାନେ? 1 ବିଭକ୍ତ 2 ଥାଇପାରେ, 0.5 ଥାଇପାରେ। ଚାଲ ଦ୍ୱିତୀୟ ପ୍ରଶ୍ନକୁ ଯିବା। ଲୁଡୁ ଗୋଟି ଆମେ ଦୁଇଥର ଗଡ଼େଇଲା। ଲୁଡୁ ଗୋଟି ଦୁଇଥର ଗଡ଼େଇ ଦେଲେ ଘଟଣା ହେଲା ଯୋଗଫଳ ଗ୍ରେଟର ଦେନ୍ ଇକ୍ୱାଲ୍ ଟୁ 12। ବୁଝ, ଯୋଗଫଳ ଗ୍ରେଟର ଦେନ୍ ଇକ୍ୱାଲ୍ ଟୁ 12 ଆସିବାର ସମ୍ଭାବ୍ୟତା କେତେ? ଦୁଇଥର ଗଡ଼େଇଲେ ସ୍ୟାମ୍ପଲ ସ୍ପେସ୍ କେତେ ହେବ? ଥରେ ଗଡ଼େଇଲେ 6, ଦୁଇଥର ଗଡ଼େଇଲେ 36। କେମିତି ସ୍ୟାମ୍ପଲ ସ୍ପେସ୍ ଆସେ? ଥରେ ଯେତିକି ଆସିଲେ, ଥରେ ଗଡ଼େଇଲେ ଯେତେ ଆସେ, ତାର ଦୁଇଥର ଗଡ଼େଇଲେ ତାର ବର୍ଗ ହେଇଯିବ, ତିନିଥର ଗଡ଼େଇଲେ ତାର ଘନ ହେଇଯିବ, କ୍ୟୁବ୍ ହେଇଯିବ। ଏମିତି ସ୍ୟାମ୍ପଲ ସ୍ପେସ୍ ବଢ଼ି ଚାଲେ। ଯେମିତିକି କଏନ୍ ଥରେ ଟସ୍ କଲେ 2, ସ୍ୟାମ୍ପଲ ସ୍ପେସ୍ 2, ଦୁଇଥର ଟସ୍ କଲେ ସ୍ୟାମ୍ପଲ ସ୍ପେସ୍ 2ର ବର୍ଗ 4, ତିନିଥର ଟସ୍ କଲେ ସ୍ୟାମ୍ପଲ ସ୍ପେସ୍ 2ର ଘନ ବା 2ର କ୍ୟୁବ୍ 8। ଏଇଭଳି ସ୍ୟାମ୍ପଲ ସ୍ପେସ୍ ହିସାବ କରାଯାଏ। ତାହେଲେ ସ୍ୟାମ୍ପଲ ସ୍ପେସ୍ ହେଉଛି 36। ବୁଝିଲ? 1 1 ଆସିପାରେ, 1 2 ଆସିପାରେ, 2 1 ଆସିପାରେ, 1 3 ଆସିପାରେ, 3 1 ଆସିପାରେ, ଏମିତି 36ଟା ସମ୍ଭାବନା ଅଛି। ସେଇ ଭିତରୁ ଆମକୁ ଦେଖିବାର ଅଛି ଯେ ଯୋଗଫଳ 12 ଆସିବାର ଅଛି। ସର୍ବାଧିକ ଥରେ ଗଡ଼େଇଲେ ସର୍ବାଧିକ 6 ଆସିବ, ଆଉ ଥରେ 6 ଆସିବ। ଏଇଟା ସର୍ବାଧିକ 6 6 12 ହେଇଗଲା ଯୋଗଫଳ। ଏଇଟା ଗୋଟେ ଘଟଣା, ଏଇଟା ଗୋଟେ ଘଟଣା। ଦେଖ ଆଉ କ'ଣ ହେଇପାରେ? ଗ୍ରେଟର ଦେନ୍ 12 ହେବ କି? ଚିନ୍ତା କରି ଦେଖ, ହେବ ନାହିଁ। କାରଣ ସର୍ବାଧିକ ହେଉଛି 6 6 12, 12ରୁ ଅଧିକା ହେବନି, କାରଣ 7 ନଥାଏ, 6 ହିଁ ଲାଷ୍ଟ ହାଇଏଷ୍ଟ। ତେଣୁ 6 6 12 ହିଁ ହେବ। ତେଣୁକରି 6 6 12, ଆଉ ବୃହତ୍ତର ତ ହେବ ନାହିଁ ଏବଂ ସମାନ ହେବ 6 6। ତାରୁ ଯଦି କମିଗଲା ତାହେଲେ ଯୋଗଫଳ 12ରୁ କମିଯିବ। ତେଣୁ ଗୋଟିଏ ହିଁ ସମ୍ଭାବନା ଅଛି। ତେଣୁ ସମ୍ଭାବନା ହେଲା 1। ତେଣୁ ସମ୍ଭାବ୍ୟତା କେତେ ହେବ? ଇ ବାଇ ଏସ୍, 1/36। ଏଇଟା ଆନ୍ସର। ସମ୍ଭାବ୍ୟତାର ଦୁଇଟା ସରିଲା। ତାହେଲେ ଏପିର ଦୁଇଟା କରିଦେବା। ଏପିର ଦୁଇଟା କରିଦେବା। ଯେଉଁ ଭଳିଆ ପ୍ରଶ୍ନ ଆସୁଛି, ନୂଆ ପ୍ରଶ୍ନ ନୂଆ ଲାଗିପାରେ। ଦେଖ, ମନେକର 2p plus 1 13 O 5p minus 3 ଏପିରେ ଅଛନ୍ତି, ଏପିରେ ଅଛନ୍ତି। ପ୍ରଶ୍ନ ଅଛି, 2p plus 1, 13 ଆଉ 5p minus 3 ଏପିରେ ଅଛନ୍ତି, ତାହେଲେ ପିର ମାନ କେତେ? ପିର ମାନ କେତେ? ବୁଝିଲା ପ୍ରଶ୍ନ? ଏଇ ତିନିଟା ଏପିରେ ଥିଲେ ପିର ମାନ କେତେ? ତମେ ଜାଣିଛ, ଏଇଟା ପ୍ରଥମ ପଦ T1, T2, T3। D କ'ଣ? ଡି ସମାନ T2 minus T1। ସେଇ ଡି ସମାନ T3 minus T2, ଜାଣିଛ ତୁମେ। ସେଇ ଡି ଏ ଇଏ ବିଯୋଗ ଇଏ ଯାହା, ଇଏ ବିଯୋଗ ଇଏ ତାହା। କାରଣ ଯଦି ଏପିରେ ଅଛନ୍ତି, ଡି ସମାନ ହେବ, ବ୍ୟବଧାନ ସମାନ ହେବ। ଏଇ ଧାରାରେ ଆମେ ତାକୁ କରିପାରିବା। ତାହେଲେ T2 minus T1, T2 ଏଇଟା 13, ମାଇନସ୍ T1, T1 ହେଲା 2p plus 1। ଯେହେତୁ ଦୁଇଟା ପଦ ଅଛି, ବ୍ରାକେଟ୍ ଦେଇକି ବିଯୋଗ ଲେଖିବି ବା ବିଯୋଗ ପରେ ବ୍ରାକେଟ୍ ଦେବି। ତାପରେ T3 minus T2 ବି ତା ସହିତ ସମାନ। ଏଇଟା ଡି ଲେଖି, ଏଇଟା ବି D, T3 minus T2 ବି ଡି ଲେଖିଦେବି। T3 ହେଲା ମାଇନସ୍ T2, T2 ଗୋଟିଏ ପଦ ଅଛି, ତେଣୁ ଏମିତି ଲେଖିଦେବି, ବ୍ରାକେଟ୍ ଦରକାର ନାହିଁ, କାରଣ ଗୋଟିଏ ପଦ ଅଛି। ଏବେ ବ୍ରାକେଟ୍ କାଢ଼ିଦେବା। 13 minus 2p minus 1, minus 1 ବୁଝିଲ। ତାପରେ 5p minus 3 minus 13 କେତେ ହେଇଯିବ? Minus 16। Minus 3 minus 13 minus 16। ତାପରେ ପି କୁ ନେଇଯିବା। 13 minus 1, 13 minus 1 12। ଏ 16କୁ ଆଣି ଆସ, ପ୍ଲସ୍ 16। ଦେଖ, ମାଇନସ୍ 16 ଏପଟେ ଅଛି। 5p minus 2p କୁ ନେଇଯାଉଛି, ପ୍ଲସ୍ 2p। ବୁଝିହେଲା? ପି ପଦକୁ ଡାହାଣ ପାଖକୁ ନେଇଗଲି, ସଂଖ୍ୟା ସାଂଖ୍ୟିକ ପଦକୁ ବାମ ପଟକୁ ନେଇ ଆସିଲି। ଏଇଟା 13 minus 1 12 ହେଲା, ଏଇ ମାଇନସ୍ 16 ଆସିକି ପ୍ଲସ୍ 16 ହେଲା। 16 12 28 ସମାନ 7p। କେତେ ହେବ ଦେଖ, ପି ସମାନ କେତେ ହେବ? 28 ବାଇ 7। ଇଏ ଗୁଣିକି ଅଛି, ଏଇଟା ଆସିଲେ ବାଇ ହେବ। 28 ବାଇ 7, 4। ଏଇଟା ପିର ମାନ ମାଗିଥିଲା। ବୁଝିଗଲା ନାଇଁ ବୋଲି ଆଉ ଗୋଟେ କରିବା, ଆଉ ଗୋଟେ କରିଦେବା ଅଛି, କ୍ଲିୟର ହେଇଯିବ। ଚତୁର୍ଥ ପ୍ରଶ୍ନ ଦେଖ। ମନେକର ତମର ପ୍ରଶ୍ନ ଅଛି, 2x, x plus 10, 3x plus 2 ଏପିରେ ଅଛନ୍ତି। ଏପିରେ ଥିଲେ ଏକ୍ସର ମାନ କେତେ? 2x, x plus 10, 3x plus 2 ଏପିରେ ଥିଲେ ଏକ୍ସର ମାନ କେତେ? ଏଠି ଜାଣିଛ, T1, T2, 3, T3, T2 minus T1 B D, T3 minus T2 ବି ଡି। ତ ମୁଁ ଲେଖିପାରିବି T2 minus T1 ସମାନ T3 minus T2। ଏଇ ଧାରାରେ ହିଁ ହେବ। ତାହେଲେ T3, T2 minus T1, ଦେଖ ଲେଖିଲି T2 minus T1 equal to T3, T3, T3 ଲେଖିଲି। ଏଇଟା ମାଇନସ୍ T2 ଅଛି, ଦେଖ ଦୁଇଟା ପଦ, ତେଣୁ ବ୍ରେକେଟ୍ ଦେଇକି ଲେଖିବି। ଏଇଠି ଭୁଲ କର, ତେବେ ଟିକେ ସତର୍କ ଥିବ। ଏଇଟା କେତେ ହେଇଗଲା ଦେଖ, 10 minus x, 10 ତ ରହିଲା, x minus 2x minus x, 3x plus 2 minus x minus 10। ଦେଖ, ମାଇନସ୍ କାଢ଼ିଦେଲି, ମାଇନସ୍ x minus 10। ଏଠି ଦେଖ, x minus 2x minus x, ଏଇଟା ମାଇନସ୍ ଉଠେଇଦେଲି, ମାଇନସ୍ x minus 10। ବୁଝିଗଲ? କେତେ ହେବ ଦେଖ, x ପଦକୁ ସେପଟେ ନେଇଯିବା, ସାଂଖ୍ୟିକ ପଦକୁ ଏପଟେ ଆଣିବା। ଆଉ ଟିକେ ସରଳ କରିଦେବା। ଦେଖ, 3x minus x 2x, 2 minus 10 8, 2 minus 10 minus 8, 3x plus minus x 2x। ତାପରେ ଦେଖ, x ପଦ ଇଆଡ଼େ ନେଇଯିବ, 10 ଆଉ ସାଂଖ୍ୟିକ ପଦ ଇଆଡ଼େ ଆସୁଛି, ମାଇନସ୍ 8 ପ୍ଲସ୍ 8 ହେଇଗଲା। 2x ଅଛି, ଏଇ ମାଇନସ୍ ଏପଟେ ନେଲେ କ'ଣ ହେଇଯିବ? Plus x. ବୁଝିହେଲା କି ନାହିଁ? ମାଇନସ୍ 8କୁ ଏପଟକୁ ଆଣିଲି, ପ୍ଲସ୍ 8 ହେଲା। ମାଇନସ୍ 2xକୁ ଏପଟକୁ ନେଇଲି, ପାର୍ଶ୍ୱ ପରିବର୍ତ୍ତନ କଲା, ସେଥିପାଇଁ ସାଇନ୍ ଚେଞ୍ଜ କରିକି ସେ ପ୍ଲସ୍ ଏକ୍ସ ହେଇଗଲା। 10 8 18, 3x କେତେ ହେଇଗଲା ଦେଖ, 3xକୁ 18, ଏକ୍ସକୁ 6। ଏକ୍ସ କେତେ ହେବ? 18 ହରଣ 3। ଇଏ 3 ଗୁଣିକି ଅଛି, ଇଆଡ଼େ ହେଲେ ବାଇ ହେବ। 318, 6 ହେଲା ଆନ୍ସର। 6 ଅପସନ୍ରେ ତମର ଥିବ। ଏ ଭିଡ଼ିଓ ଏତିକି। ନେକ୍ସଟ ଭିଡ଼ିଓରେ ପୁଣି କିଛି ନୂଆ ଟପିକ୍ର ନୂଆ ପ୍ରଶ୍ନ ନେଇ ଆଲୋଚନା କରିବା। ତେଣୁ।
ଯିଏ ବି ଉପକୃତ ହେବାକୁ ଚାହୁଁଛି, ଯେଉଁ ସାଙ୍ଗ, ତାକୁ କହିଦିଅ ସବସ୍କ୍ରାଇବ୍ କରିଦେବ ଏବଂ ଆରାମରେ ଏ ଭିଡ଼ିଓକୁ ଦେଖିବ ଏବଂ ତାର ଇମ୍ପ୍ରୁଭ୍ କରିପାରିବ।